ଆମେ ବର୍ତ୍ତମାନ ବୋଟ୍ ରାଇଡ୍ ପାଇଁ ଯାଉଛୁ। ଆସନ୍ତୁ, ଏନ୍ଜୟ କରିବା ବୋଟ୍ ରାଇଡ୍।
ଏବେ ଆମେ ଯାଉଛୁ ରାମଚଣ୍ଡୀରେ ଥିବା ବୋଟିଂ ଏରିଆକୁ, ଯେଉଁଠି ଆପଣ ବୋଟିଂର ମଜା ନେଇପାରିବେ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଥରେ ଆସନ୍ତୁ ଏବଂ ବୋଟିଂର ମଜା ନିଅନ୍ତୁ। ଏହା ବହୁତ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ।
ଦେଖିଲେ, କ୍ୟାମେରା ଧରୁଛନ୍ତି, ଭିତରେ ଲହଡ଼ି ଆସୁଛି, ଭିତରେ ରଖିଦିଅନ୍ତୁ। ଲହଡ଼ି ପାର ହେଲା ପରେ ଭିଡ଼ିଓ ବନେଇବେ।
ଷ୍ଟାର୍ଟ କର। Let's start the video. ଆମେ ବର୍ତ୍ତମାନ ଯିବା ସମୁଦ୍ର ମଝିକି ଗୋଟେ ଟ୍ରିପ୍ରେ।
ଆସନ୍ତୁ ନେବା ଏହି ବୋଟ୍ ରାଇଡ଼ର ମଜା।
ବହୁତ ବଢ଼ିଆ ମଜା ଲାଗୁଛି। ଏ ଭିଡ଼ିଓରେ ବହୁତ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଆମେ କୂଳଠୁ ପ୍ରାୟ 2 କିଲୋମିଟର ଭିତରେ ସମୁଦ୍ର ମଝିରେ ଅଛୁ। ଆଉ ଏଠି ପୁରା ଲହଡ଼ି ପୁରା ଶାନ୍ତ। ଆପଣ ଦେଖିପାରୁଥିବେ ନୀଳ ନୀଳ କଳା ଘୁମର ପାଣି। ଆଉ ଏପଟେ ସବୁ ବୋଟରେ, ଡଙ୍ଗାରେ ମାଛ ଧରିବାକୁ ସବୁ ଆସୁଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ଏ ରାଇଡ଼ଟା। ଆପଣ ଯେମିତି ଥରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ବୋଟ୍ ରାଇଡ଼୍। 2,250 ଟଙ୍କା ଆର ବୋଟ୍ ଫେୟାର ରହୁଛି ପର୍ ପର୍ସନ୍। ଆପଣ ଏଠି ଆସିକି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ବୋଟ୍ ରାଇଡ଼୍। 30ରୁ 40 ଫୁଟ ଗଭୀରର ପାଣି ଏଠି ଅଛି। ଆଉ ଏଠି ସାଥିରେ ବୋଟ୍ ଭାଇ ଅଛନ୍ତି, ତାଙ୍କୁ ପଚାରିବେ ଯାହା ସେ ପଚାରନ୍ତୁ। ଭାଇ, ଏଇଟା କୂଳଠୁ କେତେ ବାଟ?
ଏଇଟା ସାର୍, ଆମର ରାଇଡ଼ଟା ଆକ୍ଚୁଆଲି ଯିବା ଆସିବା 2 କିଲୋମିଟର ତ ଆପଣ 1 କିଲୋମିଟର ହିଁ ଧରନ୍ତୁ। 1 କିଲୋମିଟର ଆଗକୁ ଆସିଯାଇଛୁ ଆମେ। 1 କିଲୋମିଟର ଧରିକି ଚାଲିବେ।
ପାଣିର ଗଭୀର ଏଠି ଢେଉ ଦେଖାଯାଉନି?
30 ଫୁଟ। ଏଠି ଲହରୀ ରହିବନି, କାହିଁକିନା କୂଳରେ ଯେତେ ପାଣିଠୁ ଟିକେ ବାସ୍ ଦୂର ପର୍ଯ୍ୟନ୍ତ ଲହରୀ ରହିବ, ବାକି ସବୁ ଭିତରେ ପାଣି ଏମିତି ହିଁ ରହିବ, ଶାନ୍ତି ରହିବ।
ଆଚ୍ଛା, ଏଠି ପର ଡେ କେତେ ଲୋକ ଆସୁଛନ୍ତି ଭିଜିଟ୍ରେ?
ଏବେ ଜଷ୍ଟ ନ୍ୟୁ ଇୟର୍ଟା ଯାଇଛି ତ ଲୋକ ଟିକେ ଆସୁଛନ୍ତି। ଯାହାହେଲେ ଦିନକୁ ଆମର ଏଠି ଆସିଯାଉଛନ୍ତି 50-60 ଜଣ। ଟୋଟାଲି ରାଇଡ୍ କରୁଛନ୍ତି ପୁରା ଅଲ୍ ସ୍ପୋର୍ଟସକୁ ମିଶେଇ 50-60 ଜଣ। କିନ୍ତୁ ଅଲଗା ସମୟରେ ଯେଉଁ ଏବେ 15 ଦିନ ପରେ ଲୋକ ଆସିବେ, 15 ଜଣ, 10 ଜଣ ଏମିତି ଆସିବେ। ମ୍ୟାକ୍ସିମମ୍ 10-15 ଜଣ ଆସିବେ।
ଆପଣଙ୍କୁ ଯେତେବେଳେ ରାଇଡ୍ କରୁଛନ୍ତି, ମାନେ ଆପଣ ତ ସମୁଦ୍ର ଭିତରେ ବହୁତ ସସ୍ପେନ୍ସନ୍ ଆସିଥିବ, ମାନେ ଡର ବି ଲାଗୁଥିବ, ମାନେ ଢେଉ ଫେଉ?
ନା, ଆମେ ଡରିଗଲେ ତ ଅନ୍ୟ ଲୋକଙ୍କୁ ସେଭ୍ କରିପାରିବୁନି। ଆମର ପୁରା ବେଫିକର।
ପୁରା free
ଆମେ ପୁରା କଷ୍ଟମରର ସେଫ୍ଟି ପାଇଁ ଆମେ ସବୁବେଳେ ଆକ୍ଟିଭ ରଖୁ।
ଆପଣ କଷ୍ଟମର ସେଫ୍ଟି ପାଇଁ କ'ଣ କ'ଣ ପ୍ରୋଟେକ୍ସନ୍ ନେଉଛନ୍ତି, କ'ଣ କରୁଛନ୍ତି?
ପ୍ରଥମ ତ ହେଲା ଆମେ ଲାଇଫ୍ ଗାର୍ଡ଼ ଆସୁଛୁ ଆପଣଙ୍କ ସାଙ୍ଗରେ। ଆମ ସୁଇମିଂ ଥିଲେ ହିଁ ଆମେ ଏଇ ଜିନିଷରେ ଆସିପାରିବୁ, ନହେଲେ ଆପଣ ଏମିତି। ଅନ୍ୟ ବହୁତ କିଛି ଦେଖିବାକୁ ଗଲେ ଆମର ଏକ୍ସଟ୍ରା ବୋଟ୍ ବି ଅଛି ଲାଇଫ୍ ସେଭିଂ ପାଇଁ। ସବୁଠୁ ମେନ୍ ଜିନିଷ ହେଲା ଲାଇଫ୍ ଜ୍ୟାକେଟ୍। ଏଥିରେ ଆପଣ ଯଦି ବୁଡ଼ିବାକୁ ବି ଚାହିଁବେ, ବୁଡ଼େଇ ଦେବନି ଲାଇଫ୍ ଜ୍ୟାକେଟ୍। 120 କେଜି ପର୍ଯ୍ୟନ୍ତ ବି ଉଠେଇ ପାରିବ।
ଆଚ୍ଛା, ଆଉ ଗୋଟେ କଥା, ଏଇଟା ଗଭର୍ଣ୍ଣମେଣ୍ଟ ରେକର୍ଡ ନା ପ୍ରାଇଭେଟ୍?
ନାଇଁ, ଗଭର୍ଣ୍ଣମେଣ୍ଟର ଯେତେ ମାନେ ରୁଲ୍ସ କରିଛନ୍ତି କି ହଁ, ଟୁରିଷ୍ଟଙ୍କ ପାଇଁ ଏତିକି ପ୍ରାଇସ୍ ରଖିବ।
ଆଉ ଏଇ ସେଫ୍ଟି ଜିନିଷ ରଖିବ। ତାଙ୍କ ରୁଲ୍ସ ଆମର
ଆପଣ ମାନୁଛନ୍ତି ତ? ଏଇଟା ପ୍ରାଇଭେଟରେ ଅଛି।
ଆମର ଏଇଟା
ଏବେ ଦେଖିଲେ ଆମେ ସମୁଦ୍ର ଭିତରେ ଅଛେ ଆଉ ଏଇ ଭାଇଙ୍କ ସହିତ ଆମେ ଆପଣ କଥା ହେଲେ। ତ ଏମିତି ସମୁଦ୍ର ଭିତର ଯୋଉ ନୀଳ ଜଳରାଶି, ଜଷ୍ଟ ଆମେଜିଂ। ଆପଣ ଜଷ୍ଟ ଭ୍ୟୁ ଦେଖନ୍ତୁ, ବହୁତ ବଢିଆ ଲାଗୁଛି।
ଆଚ୍ଛା, ଏ ଯୋଉ ଅଛି, ଯେତେ ଭିତରକୁ ଗଲେ ଏଇ ଟାଇପର ଭାଇବ୍ରେସନ ନା ନାଇଁ ଆଉ ସ୍ଥିର ରହିବ?
ସେମ୍ ସେମ୍ ସେ ହେଇଗଲା, ଲହରୀ କ୍ରସ୍ କଲା ପରେ ସେମ୍ ଏତିକି ହେଇଗଲା।
ଏଇ ପୁରା ମିଡିଲ ପାଇଁ ଏମିତି?
ହଁ।
ପୁରା ଏଣ୍ଟାୟାର ଏମିତି?
ନା, ଟୋଟାଲ ସମୁଦ୍ରରେ ଏମିତି ହେଇପାରିବନି ନା। ଆମର ଏଇଟା ବେ ଅଫ ବେଙ୍ଗଲ। ବେ ଅଫ ବେଙ୍ଗଲରେ ଆମର ଓଡ଼ିଶାରେ ଅଛି ତାପମାତ୍ରା କେତେ କ'ଣ, କର୍ଣ୍ଣାଟକରେ ସେତିକି ରହିବ କି?
ନାଇଁ, ସେ କଥା ନୁହଁ। ମୁଁ ୱେଭଟା କହୁଛି।
ୱେଭଟା ଯାହାହେଲେ ଫରକ ରହିବ କିଛି କିଲୋମିଟର ପର୍ଯ୍ୟନ୍ତ, ପବନକୁ ନେଇକି, ସମୁଦ୍ରର ପାଣିର ହଲଚଲଟା ନେଇକି, ପବନକୁ ନେଇକି।
ମାନେ ଯେତେ ସମୁଦ୍ର ତାର ଢେଉ ଲହରୀ ଟିକେ ଅଲଗା ଅଲଗା ରହିବ।
ଅଲଗା ଅଲଗା
ମାନେ କମି ବି ପାରେ, ବଢି ବି ପାରେ।
ମାନେ ତାପମାତ୍ରା ନେଇକି ବଢିପାରେ।
ଆଚ୍ଛା, ଜାହାଜ ଯୋଉ ଅଛି, ଜାହାଜରେ ଏମିତି ଭାଇବ୍ରେସନ ପାଇବା?
ଭାଇ, ଜାହାଜ ତ ବଡ ବଡ ସେ ସିପ୍ ଗୁଡା, ତାକୁ ତ ଏରା କିଛି ବଡ ବଡ ଲହରୀ ହେଲେ ବି ତାକୁ ହଲେଇ ପାରିବ।
ମାନେ ଜଣା ପଡେନି?
ନା, କିନ୍ତୁ ସମୁଦ୍ର ଯେତେବେଳେ ଖରାପ ହୁଏ, ବଡ ବଡ ୱେଭ୍ସ ହୁଏ, ପାଣି ଭିତରେ ତୋଫାନ ଚାଲେ, ସମୁଦ୍ର ଯେତେ ସବୁ ଅପ୍ ଡାଉନ୍ ଅପ୍ ଡାଉନ୍, ନହେଲେ ତାକୁ ଆଉ କିଛି ଫରକ ପଡୁନି।
ଆଉ ଗୋଟେ କଥା, ମାଛ ଯୋଉମାନେ ମାଛ ଧରାଳି ଏଠି ଅଛନ୍ତି, ସେମାନେ ଏଠୁ ମାଛ ଧରୁଛନ୍ତି ନା ନାଇଁ ଆଉ ଆଠୁ ଆଗକୁ ଆଉ ଯାଉଛନ୍ତି?
ତାଙ୍କର ସେ ଯୋଉ ଛୋଟ ଛୋଟ ବୋଟ ଗୁଡା ଦେଖୁଛନ୍ତି, ଏଇ ଯୋଉ ଡଙ୍ଗା ଗୁଡାକ, ଏରାକ ଗୋଟେ ଗୋଟେ ତରଫରେ 3 ଦିନ 4 ଦିନ ପାଇଁ ଯାଆନ୍ତି ସେମାନେ।
ମାଛ ଧରିବାକୁ?
ହଁ, ଗୋଟେ ଗୋଟେ ଲୋକ ଅଛନ୍ତି ସକାଳୁ ଯିବେ, ଦ୍ୱିପହରକୁ ଆସିବେ। ଗୋଟେ ଗୋଟେ ଲୋକ ଅଛନ୍ତି ଦିନେ 2 ଦିନ ପାଇଁ ଯାଆନ୍ତି। ମ୍ୟାକ୍ସିମମ୍ 3 ଦିନରୁ 4 ଦିନ ପାଇଁ ଯାଆନ୍ତି।
ଆଚ୍ଛା, ଏ ଗଭୀର ବର୍ତ୍ତମାନ କେତେ ଅଛି?
30 ଫୁଟ ପାଖାପାଖି।
ଏଇଟା ଆଗକୁ ଗଲେ ଅଧିକା ହବ?
ହଁ, ବଢି ବଢି ଚାଲିବ। ମୋବାଇଲଟା ଭିତରେ ରଖିଦିଅନ୍ତୁ ସାର୍।
ତ ଆମେ କୋଣାର୍କ ବର୍ତ୍ତମାନ ଯିବା, ଭାଇଙ୍କ ସହିତ କଥା ହେଲେ ଆମ ନେକ୍ସଟ ଭିଡ଼ିଓରେ ଆପଣ
ସାର୍, ଆପଣଙ୍କୁ ଆଉ ଏକ୍ସଟ୍ରା ଲାଇଟ୍ ଦରକାର କି? ଆଉ ଏକ୍ସଟ୍ରା ଲାଇଟ୍?
କିଛି ଏକ୍ସଟ୍ରା ଚାର୍ଜେସ୍?
ହଁ, 50 ରୁପିଜ୍ ଲାଗିବ ବେଶୀ।
ଚାର୍ଜେସ୍ କିଛି ଏକ୍ସଟ୍ରା? ରାଇଡ୍ ସରିଲା। ଏବେ ତ ମୁଁ ଆଉ ବେଶୀ ଦେଖେଇ ପାରୁନି, କାରଣ ସମୁଦ୍ର ତ ଅନଷ୍ଟେବଲ୍ ରହୁଛି ପୁରା। ଦେଖିଲେ ବହୁତ ମଜା ଆସିଲା। ଆପଣ ଥରେ ଆସି ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ସମୁଦ୍ରରେ ବୋଟ୍ ରାଇଡ୍।